ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ଆଉ ଆପଣମାନଙ୍କ ଦିନଟା ଆଜି ଭଲରେ କଟୁ। ଆଜି ନା ପ୍ରଥମେ ମୁଁ ଚାହା ବନେଇବା ପାଖରୁ ଆରମ୍ଭ କଲି। ଆଉ ମୋତେ ଚାହା ବନେଇବାକୁ ଭାରି ଭଲ ଲାଗେ, କିନ୍ତୁ ଚାହା ପିଇବାକୁ ନୁହଁ, ସମସ୍ତଙ୍କୁ ଦେବାକୁ ଭଲ ଲାଗେ। ଆଉ ଯେଉଁମାନେ ଚାହା ପିଇବା ପାଇଁ ଇଚ୍ଛା ଅଛନ୍ତି ତ ଜରୁର ପଳେଇ ଆସନ୍ତୁ ଆମ ଘରକୁ, ଚାହା ପିଇକିନା ଯିବେ। ତ ଚାହା ତ ବନେଇଲି ଆଉ ହବିଙ୍କ ପାଇଁ ବି ଖାଇବା ବି ବନେଇଦେଲି। ତ ବ୍ରେକଫାଷ୍ଟ ଆଜି ବନେଇଥିଲି ରୁଟି ଆଉ ଗୋଟେ ସନ୍ତୁଳା ଆଉ ପୋଟଳ ଭଜା ବନେଇଥିଲି, କାହିଁକିନା ସେ ହଠାତ୍ କି କହିଲେ ଯେ ମୋର କାମ ଅଛି, ବାହାରକୁ ଯିବି, ତ ଜଲ୍ଦି ଜଲ୍ଦି ମୋତେ ଖାଇବା ବନେଇଦିଅ। ମୁଁ ଖାଇବା ବନେଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମୁଁ ଦେଖାଇ ପାରିନଥିଲି, କାହିଁକିନା ଏତେ ସାରା ବହୁତ ମାନେ ବ୍ୟସ୍ତରେ ଥିଲି। ତାପରେ ସେମାନଙ୍କୁ ଖାଇବା ପିଇବା ଦେଇ ଦେଇକି ସେମାନଙ୍କୁ ବିଦା କରିସାରିଲା ପରେ ସେମାନଙ୍କୁ ବୋଇଲେ ହବି ପଳେଇଲେ ତାଙ୍କ କାମରେ। ତ ଝିଅ ବି ଟ୍ୟୁସନ୍ ଗଲା, ଆଉ ତ ସେ ବି ଖାଇକି ଗଲା। ଆଉ ଗୁନ ବି ଏବେ ବର୍ତ୍ତମାନ ଉଠି ସାରିଲାଣି, ମୁଁ ତାକୁ ବି ଖୋଇ ନାହିଁ। ତ ଆମେ ବାପ ଝିଅଙ୍କୁ ଦୁଇ ଜଣ ଯାକ କାମ ତାଙ୍କୁ ଫିନିଶ୍ କରିସାରିଲା ପରେ ତ ମୋ କାମ ଆରମ୍ଭ ହୁଏ। ତ ମୁଁ ଏଠି କ'ଣ କରିଥିଲି ନା ବର୍ତ୍ତନ ମାନେ ବାସନ ସବୁ ଭିଜା ହେଇକିନା ଥିଲା, ତାକୁ ମୁଁ ସବୁ ଧୋଇ ଧାଇକିନା ଆଉ ସକାଳୁ ଭୋରୁ ଆରମ୍ଭ ହୋଇଯାଏ ମୋର ସବୁ ମାନେ କାମ। ଟିକେ ରେଷ୍ଟ ମିଳେ ନାହିଁ। ଯେତିକି ସମୟରେ ରେଷ୍ଟ ମିଳେ, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବାରେ ବ୍ୟସ୍ତ ରୁହେ। ତ ଆଉ ଏମିତି ମୋର କାମ ସବୁ ସୁରୁ ହେଇଯାଏ। ତ ସକାଳୁ ଉଠିଲି ଆଉ ବାସି କାମ ତ ସାରି ଗାଧେଇ ପାଧେଇ ଠାକୁର ପୂଜା କରି, ମା ବି ନାହାନ୍ତି, ନାନୀ ଘରକୁ ପଳେଇ ଯାଇଛନ୍ତି, ତ ମୋର ଠାକୁର ପୂଜା ଦାୟିତ୍ୱଟା ପୁଣି ପଡ଼ିଗଲା ମୋର। ତ ଯାହା ବି ହଉ, ମୁଁ ଏଠି ବାସନ ତକ ଧୋଇକିନା ସବୁ ଧୁଆ ଧୋଇ କରିଦେଲି। କଳ ପାଖରେ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ସବୁ ଧୋଇ ଦେଇକିନା ପୁଣି ମାନେ ସବୁ ଲୁଗାପଟା ସବୁ କିଛି ଶୁଖେଇ ଦେଇଛି, ଆହୁରି କିଛି ଲୁଗାପଟା ସବୁ ରହିଯାଇଛି। ତ ଯେବେ ବର୍ଷା ଦିନ ଆସୁଛି ନା, ଭାରି ମାନେ ଭଲ ଲାଗେନି ବର୍ଷା ଦିନଟା, ଖାଲି ସନ୍ତସନ୍ତିଆ ଚାରିଆଡ଼େ ଅହରହ ଖାଲି, ଆଉ ପ୍ରବଳ ବର୍ଷା ବି ଜାରି ରହିଛି। ତ ସେଥିଲାଗି ଲୁଗାପଟା କିଛି ଶୁଖା ହେଇଛି, ଯଦି କିଛି ମାନେ ଟିକେ ପବନ ଲାଗିଯାଉଛି ତ ତାକୁ ତୋଳିକି ଆଣିକିନା ଫ୍ୟାନ୍ରେ ପକାଇ ଦେଉଛୁ। ଏଠି ଲୁଗାପଟା ଶୁଖେଇ ଆସିକିନା ପଳେଇ ଆସିଲେ ଏବେ ରୋଷେଇ କରିବାକୁ। ବ୍ରେକଫାଷ୍ଟ ତ ସରିଗଲା। ଆମେ ତ ସମସ୍ତଙ୍କ ମାନେ ପଖାଳ ଖାଇବା ପାଇଁ ଗୋଟେ ଭଜା ଭାଜିବି, ଆଉ ଏଇଟା ଦ୍ୱିପହର ପାଇଁ ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ତ ବାଡ଼ିରୁ ବାହାରିଥିଲା ବାଇଗଣ ଆଉ ଭେଣ୍ଡି ଆଉ ଓଉ ନା ନନା ନେଇ ଆସିଥିଲେ ଆମ ଶ୍ରାଦ୍ଧ ଦିନ ଯେ ଆସିଥିଲା, ବଳିଥିଲା ଦୁଇଟା ଓଉ। ତ ତାକୁ ମୁଁ ଗୋଟେ କ'ଣ କଲି ନା ଗୋଟେ ତରକାରୀ ବନେଇବି ବୋଲେ ଏମିତି କାଟି ଦେଇଛି ତାକୁ। ଓଉକୁ ତାକୁ ଏମିତି ସରୁ ସରୁ କରି କାଟି ଦେଇଛି, ଆଉ ଏମିତି ଭେଣ୍ଡିକି ବି ମଧ୍ୟ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଳୁ ବି ମଧ୍ୟ ସେ କାଟି ଦେଇଛି, ଆଉ ଆଳୁ ସାଙ୍ଗରେ ପଡ଼ିବ ବାଇଗଣ। ତ ସବୁଗୁଡ଼ାକ ମୁଁ ଅଲଗା ଅଲଗା ରଖିଛି, କାହିଁକିନା ସବୁ ଏକା ସାଙ୍ଗରେ ପଡ଼ିବନି, ସବୁ ଅଲଗା ଅଲଗା ହିଁ ପଡ଼ିବ। ତ ସେଥିଲାଗି ମୁଁ କାଟି କୁଟିକି ଏମିତି ନେଇଗଲି। ଚାଲନ୍ତୁ ଯିବା, ଏବେ ରୋଷେଇଟା ଷ୍ଟାର୍ଟ କରିବା, କେମିତି କ'ଣ ତରକାରୀ ବନାଉଛି ଓଉ ତରକାରୀଟା। ତ ପ୍ରଥମେ କ'ଣ କଲି ନା କଡ଼ା ବସାଇଦେଲି। କଡ଼ାରେ କ'ଣ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସୋରିଷ ତେଲ ହେଉ ବା ଅଲଗା କିଛି ତେଲ ବି ହେଉ, ମୁଁ ସୋରିଷ ତେଲରେ। ତ ଏଠି ସୋରିଷ ତେଲରେ କ'ଣ କଲି ନା ଭେଣ୍ଡି ଅଛି, ଆଗେ ପ୍ରଥମେ ଭେଣ୍ଡିଟାକୁ ଆମେ ଭାଜି ନେବା ଭଲକିନା। ବେଶୀ ମାନେ କଡ଼ା କରିକି ଭାଜିବେନି, ଟିକେ ମାନେ ଅରମ ଥିବ ତ ଗ୍ରୀନ୍ ଦେଖାହେଉଥିବ, ସେଇଭଳିଆ ହିଁ ଭଜାଯିବ। ତ ଏମିତି ସୋରିଷ ତେଲରେ ତାକୁ ଏମିତି ଭଲ ଭାବେ ଭାଜି ନେଲି। ଭାଜି ସାରିକି ତାପରେ ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି। ତାକୁ ଗୋଟେ ଏମିତି ପ୍ୟାନ୍ରେ ଏମିତି କାଢ଼ିଦେବା। କାଢ଼ି ନେଇ ସାରିଲା ପରେ ତାପରେ ଯେଉଁ ତେଲ ବଳିଲା ସେଥିରେ ହେଉଛି ଆଳୁ ଯେଉଁ କାଟିଦେଲି, ଆଳୁକୁ ବି ମଧ୍ୟ ଭାଜି ନେବି। ତ ଆଳୁ ଭଜା ହେଇସାରିଲା ପରେ ବେଶୀ ଭଜା ଯେମିତି ନହେବ, ମାନେ ଦର ସିଝା ହେଇଯିବ, ଟିକେ ଲୁଣ ହଳଦୀ ଦେଇକିନା ତାକୁ ଟିକେ ଢାଙ୍କୁଡ଼ି ଦେବା। ତ ଢାଙ୍କୁଡ଼ି ଦେଇକି ସେ ଟିକେ ସିଝିବା ଭିତରେ ଏଠି ମସଲା ରେଡ଼ି କରିଦେବା। ତ ଚାଲନ୍ତୁ, ଏଠି ମସଲା ରେଡ଼ି କରିଦେବା। ଏଠି ହେଉଛି କଳା ସୋରିଷ। ତ ଯଦି ଆପଣମାନଙ୍କ ପାଖରେ ଧଳା ସୋରିଷ ଥାଏ, ଏଇଟା ଅପସନାଲ୍। ତ ଧଳା କଳା ସୋରିଷ, ପିଆଜ ଆଉ ରସୁଣ ଆଉ କିଛି ଲଙ୍କା ଆଉ ଆମର କାଟିକି ରଖିଥିବା ଆମର ଛୋଟ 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 କରିକିନା କାଟିଦେବା ଟମାଟୋ। କାଟି ଦେଇକିନା ଆକୁ ଟିକେ ଗ୍ରାଇଣ୍ଡର କରିକିନା ମସଲାଟା ନେଇ ଆସିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଆଳୁଟା ଆମର ସିଝିଲା କି ନାହିଁ ତାକୁ ବି ମଧ୍ୟ ଦେଖିନେବା। ଦେଖନ୍ତୁ, ଆଳୁ ବି ମଧ୍ୟ ଭଲ ରକମ ଭଜା ବି ହେଇଗଲାଣି। ଏଥିରେ ଟିକେ ପାଣି ଦେଇଦେବା। ଆଳୁରେ ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲା ପରେ, ତ ଏଥିରେ ପାଣି ଫୁଟି ଆସିଲା ପରେ ଏଥିରେ ଦେଇଦେବା ବାଇଗଣ। ତ ବାଇଗଣଟାକୁ ଭଲ ଭାବରେ ଦେଇଦେବା, କାହିଁକିନା ଫୁଟିଲା ପାଣିରେ ହିଁ ବାଇଗଣ ଛାଡ଼ିବେ, ନହେଲେ କାଙ୍କ ସିଝା ହେଇଯିବ ନା। ସେଥିଲାଗି ବାଇଗଣ ଶେଷରେ ତାପରେ ଓଉ ଯେତିକି ଓଉ ବି ତା ଭିତରେ ଦେଇଦେବା। ତ ବାଇଗଣ, ଓଉ, ଆଳୁ ଆଉ ତାକୁ ସିଝି ଆସିଲା ପରେ ଭଲ ଭାବରେ, ତ ଭେଣ୍ଡି ତ ଭଜା ହେଇକି ରହିଛି। ତ ତାପରେ କ'ଣ କେମିତି ହେଉଛି ଆପଣମାନେ ଜମା ସ୍କିପ୍ କରନ୍ତୁ, ନହେଲେ ମାନେ ମିସ୍ କରିଯିବେ। ତ ଏଠି ଦେଖନ୍ତୁ, ଟିକେ ପୁଣି ତାକୁ ଢାଙ୍କିଦେବା। ଢାଙ୍କି ସାରିଲା ପରେ ସେ 2 ଫୁଟ 2-3 ଫୁଟ ଆସିଲା ପରେ ଧୀରେ ଧୀରେ ସିଝିଯିବ। ଚାଲନ୍ତୁ ଦେଖିବା, ସିଝି ଆସିଲାଣି। ଦେଖନ୍ତୁ, ସିଝି ଆସିଲାଣି। ତା କଲର୍ ବି ଦେଖନ୍ତୁ କେମିତି ହେଇଗଲାଣି। ଓଉ, ଆଳୁ, ବାଇଗଣ ପୁରା କେତେ ସୁନ୍ଦର ସିଝି ଯାଇଛି। ତ ସିଝିଗଲା ପରେ ତାକୁ ଗୋଟେ ଆମେ ଆମର ଯେଉଁ ମସଲା ବଟା ହେଇଥିଲା ତାକୁ ସେଥିରେ ଦେଇଦେବା। ଯେଉଁ ସୋରିଷ ମସଲା ଯେଉଁ ବଟା ହେଇଥିଲା, ବେସର, ଓଉ ବେସର ଯେମିତି କରନ୍ତି, ତ ସେଥିରେ ବି ମସଲା ଦେଇକିନା ତାକୁ ମସଲାଟା ବି ଫୁଟି ଆସିବ ତା ସାଙ୍ଗରେ, କାହିଁକିନା ତାର ଯେଉଁ ବାସ୍ନାଟା ସେ କଟିଯିବ, ଯେଉଁ ସୋରିଷ ସେ ଯେଉଁ ବାସ୍ନାଟା କଟିଯିବ। ତ ସେଥିରେ ପୁରା ଆମର ହାଇ ଫ୍ଲେମ୍ ଦେଇକିନା ତାକୁ ପୁରା ଫୁଟେଇଦେବା ପୁରା ଭଲକିନା। ସେ ଟକମକ ହେଇକି ଫୁଟି ସାରିଲା ପରେ ତ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କରେ କ'ଣ ଦେବା? ତ ସେଥିରେ ତ ରସୁଣ, ପିଆଜ, ଲଙ୍କା ସବୁ ତ ଦିଆ ହେଇଥିଲା, ତ ବେଶୀ ଆଉ ଲଙ୍କା ଦେବାନି, କାହିଁକିନା ଲଙ୍କା ମୁଁ ଜ୍ୟାଦା ସେ ଦେଇ ଦେଇଥିଲି, 4-5ଟା ଦେଇ ଦେଇଥିଲି ଶୁଖିଲା ଲଙ୍କା। ବେଶୀ ଲଙ୍କା ବି ଆମ ଘରେ ଖାଆନ୍ତିନି।
ତ ଦେଖନ୍ତୁ, ପୁରା ଫୁଟି ଆସିଲାଣି, ତା'ର ବାସ୍ନାଟା ବି ଇଏ ମାନେ କମିଗଲାଣି। ତାପରେ ଆମେ ଭେଣ୍ଡିଟାକୁ ଦେଇଦେବା, ଯେଉଁ ଭଜା ହେଇକି ଥିଲା ଯେଉଁ ଭେଣ୍ଡି, ତ ଭେଣ୍ଡିଟାକୁ ଦେଇକିନା ତାପରେ ଖୁସଣିଟାକୁ ଆମେ ଏମିତି ଟିକେ ଏମିତି ନଟପଟ କରିଦେବା, ଯେମିତି ଆମର ଭଲ ଭାବରେ ହେଇଗଲା ତରକାରୀଟା। ବାସ୍, ଭଲ ହେଇଗଲାଣି। ତ ତାପରେ ଆକୁ କ'ଣ କରିବା ନା ଓହ୍ଲେଇ ଦେବା, ଗୋଟେ ଜାଗାକୁ ଢାଳି ପକାଇବା। ବାସ୍, ହେଇଗଲାଣି। ମୁଁ ତାକୁ କ'ଣ ସଣ୍ଡୁଆ ସାହାଯ୍ୟରେ ଏମିତି ସେ ଜାଗାକୁ ଢାଳିଦେଲି, ଯେଉଁଥିରେ ଭେଣ୍ଡି ରଖିଥିଲି ସେଇ ଜାଗାକୁ ଢାଳିଦେଲି। ଆଉ ତାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଆମର ଶୁଖି ମାନେ ତେଲ ଗରମ ହେଇଗଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲରେ ମୁଁ ରୋଷେଇ କରୁଛି, ସୋରିଷ ତେଲ ଦେବା। ସୋରିଷ ତେଲଟା ଆମର ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ବା ଜିରା, ଆପଣମାନେ ଯାହା ବି ଥିବ ଦେଇପାରିବେ। ଆଉ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଦେଇସାରିଲା ପରେ ପିଆଜ ଚୁନ ଚୁନ କରି କାଟିଦେଲି, ତାକୁ ବି ମଧ୍ୟ ଦେଇଦେଲି। ଦେଇଦେଇକିନା ପୁରା ଭଲ ଭାବରେ ଭଜା ହେଇଗଲା ପରେ, ଭଲ ଭାବରେ ସେ ଭାଜିଗଲା। ଭାଜିଗଲା ପରେ ଯେଉଁ ତରକାରୀଟା ଯେଉଁ ଓହ୍ଲେଇକିନା ରଖିଥିଲି, ତାକୁ ସେଥିରେ ଆମେ ଏଡ଼୍ କରିଦେବା। ଆମର ମସଲାଟା ବି ରେଡ଼ି ହେଇଗଲାଣି। ବେଶୀ ମସଲାଟା ନୁହେଁ, ପୁରା ହାଲକା। ବାସ୍, ଓଉ ରାଇତା ଆମର ହେଇଯାଇଛି, ଓଉ ଭେଣ୍ଡି କଟା। ମାନେ ଆପଣମାନଙ୍କୁ କହିବାକୁ ମାନେ ମୁଁ ଭୁଲିଗଲି, ତ ତରକାରୀଟା ବନେଇଛି, ତା ନାଁ ହିଁ ମୋତେ ମିଳିନି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନାଁଟା ଦେଇଦେବେ। ରୋଷେଇ କରିକି ଆସିଲା ପରେ ପରେ ଦେଖନ୍ତୁ, ଏଠି କେତେ ସାରା ଲୁଗା ପଡ଼ିଥିଲା। ତ ଲୁଗା ଗୁଡ଼ା ସବୁ ଶୁଖାଇ ଦେଇକିନା ମୁଁ ଯାଇଥିଲି। ତ ପୁଣି ବର୍ଷା ଆସିଲା, ତାକୁ ପୁଣି ତୋଳିବା ପାଇଁ ପଡ଼ିବ। ତୋଳିକିନା ସବୁ ଲୁଗା ଗୁଡ଼ା ସବୁ ଓଦା ଅଛି, ତ ତାକୁ ପୁଣି ନେଇକି ଉପରେ ଦୁଇ ତାଲାରେ ପକାଇଦେମି, ତ ସେ ଟିକେ ବାଜିଯିବ। ଆଜି ଦିନଟା ଯାକ ଖାଲି ଲୁଗାପଟା ଉଠା ଉଠି, ଶୁଖାଶୁଖି ଏଇସବୁ କାମ ହିଁ ଚାଲିଛି ବେଶୀ, କାହିଁକିନା ନାନୀ ନାହାନ୍ତି। ନାନୀ ଯାଇଛନ୍ତି ଜନସେବା କେନ୍ଦ୍ର, ତ ଯେଉଁ ସୁଭଦ୍ରା ଯୋଜନାର ପଇସା ଆସିଛି ନା ନାହିଁ ତାଙ୍କୁ ବୁଝିବା ପାଇଁ। ତ ମା ବି ନାହାନ୍ତି, ସେ ନାନୀ ସାଙ୍ଗରେ ପଳେଇଛନ୍ତି ତାଙ୍କ ଘରକୁ। ତ ମୁଁ ଆଜି ଏକା, ସେଥିଲାଗି ମୁଁ ଲୁଗାପଟା ଉଠା ଉଠି ଏପଟ ସେପଟ କରୁଛି, ଉପରେ ତଳେ ହେଉଛି। କାହିଁକିନା ତଳେ ଲୁଗା ଗୁଡ଼ା ଶୁଖାଉଥିଲା, ପୁଣି ଆଣି ତାକୁ ଉପରେ ଗୁଡ଼ା ଶୁଖେଇଲି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିଲି। ତ ଯାଉଛି, ଲଞ୍ଚ ଟାଇମ୍, ବହୁତ ଜୋର ଭୋକ ଲାଗିଲାଣି। ତ ଖିଆପିଆ କରିକି ଟିକେ ଗୁଣକୁ ନେଇକିନା ଖାଇ ପିଇକି ଟିକେ ଶୋଇବି।
ବର୍ଷାଟା ତୁହାକୁ ତୁହା ଆସୁଛି। ତଳୁ ଲୁଗା ଆଣିକି ଉପରକୁ ପୁଣି ଆସିଲେ ଶୁଖେଇବାକୁ। ଦେଖ, ସବୁ ଶୁଖେଇ ଦେଇଛି ସବୁ ଲୁଗାପଟା ଗୁଡ଼ାକ। ଆଉ ଏତେ ସାରା ଲୁଗା ସବୁ ଏପଟେ ଫାଙ୍କା ହେଇଛି, ତ ଏଇଠି ସବୁ ଶୁଖେଇ ଦେଇଛି। ଶୁଖିଯାଉ, ଶୁଖିଗଲା ପରେ ତୋଳିବା। ତ ଦେଖନ୍ତୁ, ବର୍ଷାଟା କେମିତି ହେଉଛି। ବର୍ଷା ଝିପି ଝିପି ହେଉଛି। ବର୍ଷା ଦିନ ମାନେ ଆଶ୍ୱିନ ମାସ ହେଲାଣି, କିନ୍ତୁ ଚତୁର୍ମାସିଆ ଭଳିଆ ବର୍ଷାଟା ହେଉଛି। ତ ସେଥିପାଇଁ ଛକ ଛାକିକିନା ଲୁଗାପଟା ସବୁ ତୋଳିବା ପାଇଁ ପଡ଼ୁଛି। ତ ଏବେ ଛକେଇକିନା ଲୁଗାଗୁଡ଼ା ସବୁ ତୋଳି ଦେଉଛି। ତ ଯେହେତୁ ପୁଣି ବର୍ଷା ଟିକେ କମିଗଲେ ପୁଣି ତାକୁ ଉଠା ହେବ। ଏମିତି କରିକିନା ଲୁଗାପଟା ଶୁଖେଇବା ପାଇଁ ପଡ଼ୁଛି, କିନ୍ତୁ ଲୁଗା ଶୁଖେଇବା ପାଇଁ ବି ମାନେ ପ୍ରୋବ୍ଲେମ୍ ହେଇଯାଉଛି। ତ ମୋଟାମୋଟି କାମ ସରିଲାଣି। ବର୍ତ୍ତମାନ ରୋଷେଇ ସାରି ଦେଇଛି। ରୋଷେଇ ସାରିକିନା ବର୍ତ୍ତମାନ ଖାଇଦେମି। ଖାଇ
ତ ସାଙ୍ଗମାନେ, ଆମେ ସମସ୍ତେ ଆସିକି ବସିକିନା ମିଶିକି ଖାଇଲୁ। ତ ନାନୀ ଆମେ ଦୁଇ ଜଣ ଯାକ ଖାଉଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।